ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଶୌଚାଳୟ ଆମେ କେଉଁଠି ରଖିବା, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବାସ୍ତୁଶାସ୍ତ୍ରରେ ଶୌଚାଳୟ ବା ସ୍ନାନାଗାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ମୁଖ୍ୟ ପ୍ରସଙ୍ଗ ଉପରକୁ ଆମେ ଆସିବା। ସାଧାରଣତଃ ଉତ୍ତର ଦିଗ ହେଉଛି ଲକ୍ଷ୍ମୀଙ୍କର ଦିଗ, କୁବେରଙ୍କର ଦିଗ। ଏଇ ଉତ୍ତର ଦିଗରେ ଆମେ କେବେ ହେଲେ ଶୌଚାଳୟ କିମ୍ବା ଆମର ରୋଷେଇ ଘର ମଧ୍ୟ ଏ ସ୍ଥାନରେ ରଖିବା ଠିକ୍ ନୁହେଁ। ଯଦି ଏ ଦିଗରେ ଆପଣ ଶୌଚାଳୟ ରଖିଛନ୍ତି, ଆପଣଙ୍କର ୱାଶରୁମ୍ ବା ଆପଣଙ୍କର ଯେଉଁ ଲାଟ୍ରିନ୍ ରଖିଛନ୍ତି, ମଳମୂତ୍ର ଉତ୍ସର୍ଜନ କରୁଛନ୍ତି ଉତ୍ତର ଦିଗରେ, ଉତ୍ତର ଦିଗରେ ଆପଣ ରୋଷେଇ ଘରଟିଏ ରଖିଛନ୍ତି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଲକ୍ଷ୍ମୀଙ୍କର ଆସିବାର ମାର୍ଗକୁ, ଧନ ଆସିବାର ମାର୍ଗକୁ ଆପଣ ନିଜ ହାତରେ ହିଁ ଆପଣ ବନ୍ଦ କରିଦେଉଛନ୍ତି ଏବଂ ଏହାର ଯେଉଁ ଦୂଷିତ ବାତାବରଣ, ଏହାର ଯେଉଁ ନକାରାତ୍ମକ ପ୍ରଭାବ ଆମର ବାସ୍ତୁକ୍ଷେତ୍ର ଉପରେ, ଏହା ଦ୍ୱାରା ଆମର ଭାବନା କଳୁଷିତ ହେବ, ଧନହାନି ହେବ ଏବଂ ଆମର ଘରେ ସର୍ବଦା ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ଦିଗର କଥା ଆସୁଛି, ପୂର୍ବ ଦିଗ। ପୂର୍ବ ଦିଗରେ ଯଦି ଆପଣ ଆପଣଙ୍କର ଶୌଚାଳୟ ରଖୁଛନ୍ତି, ଆପଣଙ୍କର ଲାଟ୍ରିନ୍ କରିଦେଉଛନ୍ତି, ତାହେଲେ ପୂର୍ବ ଦିଗରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଏହାର ନକାରାତ୍ମକ ପ୍ରଭାବ ଯାହାକି ଆପଣଙ୍କର ମାନସିକ ସ୍ତରରେ ବିଭିନ୍ନ ପ୍ରକାରର ନକାରାତ୍ମକ ଭାବନା ଏହା ସୃଷ୍ଟି କରାଏ ଏବଂ ବିଭିନ୍ନ ପ୍ରକାରର ବ୍ୟାଧି ଗୁଡ଼ିକ ମଧ୍ୟ ସୃଷ୍ଟି କରାଏ ଏବଂ ଆମର ଶୁଭ ମାଙ୍ଗଳିକ ଭଳି କର୍ମ ଉତ୍ସବ ଆଦି ଗୁଡ଼ିକରେ ଇଏ ଅନ୍ତରାୟ ସୃଷ୍ଟି କରିଥାଏ। ତେଣୁ ଘରର ପୂର୍ବ ଦିଗରେ ଏବଂ ପିଲାମାନଙ୍କର କ୍ୟାରିୟର ବା ପାଠପଢ଼ା ଉପରେ ଏହା ଅତ୍ୟନ୍ତ କୁପ୍ରଭାବ ପକାଇଥାଏ। ତେଣୁ ଘରର ପୂର୍ବ ଦିଗରେ ଆମେ କେବେ ହେଲେ ଶୌଚାଳୟ ବା ଆପଣଙ୍କର ଲାଟ୍ରିନ୍ ଆପଣ ରଖିପାରିବେ ନାହିଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଗୋଟିଏ, ପାଠ ଗୋଟିଏ, କିନ୍ତୁ ବାସ୍ତୁଶାସ୍ତ୍ରକୁ ସମୀକ୍ଷା କରୁଥିବା ଭିନ୍ନ ଭିନ୍ନ ବାସ୍ତୁବିତ୍ ମାନଙ୍କର ମତରେ ହୁଏତ ଭିନ୍ନତା ଆସିପାରେ, ତାହା ତ ଅଲଗା କଥା। ତେଣୁ ମୋର ନିଜର ଗବେଷଣାଲବ୍ଧ ଜ୍ଞାନରେ ଯେତିକି ମୁଁ ଜାଣିଛି, ଅଳ୍ପ ସୀମିତ ଜ୍ଞାନରେ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି ବାସ୍ତୁଶାସ୍ତ୍ରରେ ଶୌଚାଳୟ ପ୍ରସଙ୍ଗରେ। ଏହି ଶୌଚାଳୟ ଆମର କେଉଁଠି ରହିବାର ଉପଯୁକ୍ତ ସ୍ଥାନ, ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ସୂଚନା ଦେବି। ଯଦି ଆପଣ ଭୁଲ ଦିଗରେ ଶୌଚାଳୟଟିଏ ନିର୍ମାଣ କରିଦେଇଛନ୍ତି, ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ, ଏକଦମ ସରଳ ପ୍ରାକୃତିକ ଉପାୟ ଦ୍ୱାରା ଆପଣ ଆପଣଙ୍କର ଶୌଚାଳୟର ଯେଉଁ ରହିଛି ଅଶୁଭ ପ୍ରଭାବ, ଏହାକୁ ବିନା ଭଙ୍ଗାରୁଜାରେ କିଭଳି ଭାବରେ ସଜାଡ଼ି ଦେଇପାରିବେ, କିଭଳି ଭାବରେ ଏହାର ପ୍ରତିକାର ବା ନିରାକରଣ ଆପଣ କରିଦେଇପାରିବେ, ଏ ସମ୍ପର୍କରେ ମୁଁ ଆଗକୁ ତଥ୍ୟ ରଖିବି। ତେଣୁ ମୋର ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଭାବୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଐତିହାସିକ ଚ୍ୟାନେଲକୁ ଆପଣମାନେ ବହୁତ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଆମେ ପ୍ରସଙ୍ଗ ଉପରକୁ ଆସିବା। ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି କେଉଁ କେଉଁ ଦିଗରେ ଆମେ ଶୌଚାଳୟ ରଖିବା ନାହିଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରର ଏକଦମ ଚାରି କୋଣ, ଘରର ଏକ୍ଜାକ୍ଟ ଚାରି କର୍ଣ୍ଣର ଯେଉଁ ରହୁଛି ଆମର, ସେଇ କୋଣ ଗୁଡ଼ିକରେ ଆମେ କେବେ ହେଲେ ଶୌଚାଳୟ ରଖିବା ନାହିଁ। ତେବେ ହଁ, ଆମେ ଘରର କୋଣରେ ଶୌଚାଳୟ ରଖିପାରିବା, କିନ୍ତୁ ଆମର 25 ଡିଗ୍ରୀ ବ୍ୟବଧାନ, ଆମର କୋଣକୁ ଟିକେ ଛାଡ଼ିକିରି 25 ଡିଗ୍ରୀ ବ୍ୟବଧାନରେ ଆମେ ଶୌଚାଳୟ ନିର୍ମାଣ କରିପାରିବା। ତେବେ ଯଦି ଉତ୍ତର ପୂର୍ବ କୋଣରେ ଆପଣ ଐଶାନ୍ୟ କୋଣରେ ଯଦି ରଖିଦେଇଛନ୍ତି, ତାହେଲେ ଆମର ଯେମିତି ଶରୀରରେ 7ଟି ଚକ୍ର ରହିଛି, ସେଇ ରକମ ଆମର ବାସ୍ତୁ ପୁରୁଷଙ୍କର ମଧ୍ୟ 7ଟି ଚକ୍ର ରହିଛି। ତେଣୁ ଇଏ ହେଉଛି ଶରୀର ତତ୍ତ୍ୱ କଥା, ମୁଁ ସେ ପ୍ରସଙ୍ଗକୁ ଯାଉନି। ତେବେ ବାସ୍ତୁ ପୁରୁଷର ଆଜ୍ଞା ଚକ୍ର ଅର୍ଥାତ୍ ବାସ୍ତୁ ପୁରୁଷଙ୍କର ମସ୍ତକ ଉପରେ ଉତ୍ତର ପୂର୍ବ ଈଶାନ୍ୟ କୋଣ, ଯାହା ଈଶାନ କୋଣ ଈଶ୍ୱରଙ୍କର ଆବାସ ସ୍ଥଳ ବୋଲି କୁହାଯାଏ, ଏଇ ଈଶାନ କୋଣରେ ଆପଣ ଯଦି ଶୌଚାଳୟ କରିଦିଅନ୍ତି, ତାହେଲେ ବୃହସ୍ପତି ଗ୍ରହ ଅତ୍ୟଧିକ ମାତ୍ରାରେ ପୀଡ଼ିତ ହୁଅନ୍ତି, ଯାହାଫଳରେ କି ସେ ଘରର ଲୋକମାନଙ୍କର ଉଦରଜନିତ ସମସ୍ୟା, ଯକୃତ ଜନିତ ସମସ୍ୟା, କ୍ୟାନ୍ସର ଭଳି ରୋଗ ଏବଂ ଡାଇବେଟିସ୍ ଏଇଭଳି ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧିରେ ଏମାନେ ବିଶେଷ କରି ପୀଡ଼ିତ ହୋଇଥାନ୍ତି। ସେଥିପାଇଁ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆମେ କେବେ ହେଲେ ଶୌଚାଳୟ ରଖିବା ନାହିଁ। ତାପରେ ଆଉ ଗୋଟେ ଦିଗ ଆସୁଛି ଆପଣଙ୍କର ଅଗ୍ନିକୋଣ। ଯଦି ଅଗ୍ନିକୋଣକୁ ଦେଖିବା, ତାହେଲେ ବାସ୍ତୁ ପୁରୁଷର ମଣିପୁର ଚକ୍ର। ତେଣୁ ଏ ଜାଗାରେ ଯଦି ଆମେ ସ୍ନାନାଗାର ବା ଶୌଚାଳୟ ତିଆରି କରିଦେଉଛେ, ତାହେଲେ ଆମେ ଅଗ୍ନିତତ୍ତ୍ୱକୁ ଏ ଜାଗାରେ ନିର୍ବାପିତ କରିଦେଉଛେ। ତେଣୁ ଅଗ୍ନିତତ୍ତ୍ୱର ହ୍ରାସ ହୋଇଯିବା କାରଣ ହେତୁ ହଜମ କ୍ରିୟା, ଏଇ ପ୍ରସଙ୍ଗରେ ବହୁତ ଗୁଡ଼ିଏ କଥା ରହିଛି, ଯାହା ମୋର ଭିଡ଼ିଓ ବିସ୍ତୃତ ହେଇଯିବା କାରଣ ହେତୁ ମୁଁ ସେ ପ୍ରସଙ୍ଗକୁ ଆଲୋଚନା କରୁନାହିଁ। ତେବେ ଆମର ହଜମ କ୍ରିୟା, ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଯକୃତ ଭଳି ରୋଗ ଗୁଡ଼ିକ ଅଗ୍ନିକୋଣରେ ଯଦି ଆପଣ ଶୌଚାଳୟ ରଖନ୍ତି, ଗାଧୁଆ ଘର ରଖନ୍ତି, ତାହେଲେ ଏହାଦ୍ୱାରା ଏ ପ୍ରକାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଆପଣ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଆପଣ ରଖୁଛନ୍ତି, ଏଇ କୋଣଟି ହେଉଛି ରାହୁଙ୍କର ସ୍ଥାନ, ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ। ତେଣୁ ଠିକ୍ ନୈଋତ କୋଣରେ ଆମର ଏ କୋଣଟି ପିତୃସ୍ଥାନ ହୋଇଥିବା ଯୋଗୁଁ ଯଦି ଏଇ କୋଣରେ ଆପଣ ରଖିଦିଅନ୍ତି, ଦକ୍ଷିଣ ପଶ୍ଚିମର କୋଣରେ ଯଦି ଆପଣ ଶୌଚାଳୟ ରଖିଦିଅନ୍ତି, ତାହେଲେ ଆପଣଙ୍କର ସନ୍ତାନ ସନ୍ତତି ଅବାଧ୍ୟ ହେବେ, ସନ୍ତାନ ହାନି, ପିତୃସ୍ଥାନୀୟ ଲୋକଙ୍କ ସହିତ ବିରୋଧାତ୍ମକ ଆଚରଣ, ଘର ଭିତରେ ସବୁବେଳେ ମତଭେଦ, ବିଭିନ୍ନ ପ୍ରକାରର ବେମାରୀ, ମାନସିକ ଅବସାଦ, ଏଇଭଳି ଅନେକ ପ୍ରକାରର ନକାରାତ୍ମକ ପ୍ରଭାବକୁ ଆମକୁ ଭୋଗ କରିବାକୁ ପଡ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ଆମେ ପୂର୍ବ ଦିଗରେ ଶୌଚାଳୟ ରଖିବା ନାହିଁ, ଉତ୍ତର ଦିଗରେ ଶୌଚାଳୟ ରଖିବା ନାହିଁ, ଐଶାନ୍ୟ ଦିଗରେ ଶୌଚାଳୟ ରଖିବା ନାହିଁ, ଅଗ୍ନିକୋଣରେ ଶୌଚାଳୟ ରଖିବା ନାହିଁ, ନୈଋତ କୋଣରେ ମଧ୍ୟ ରଖିବା ନାହିଁ, ତାହେଲେ ଆମେ ରଖି, ହଁ, ଆଉ ଗୋଟେ କଥା, ଆମର ଘରର ବ୍ରହ୍ମସ୍ଥଳ ବା ମଝି ସେଣ୍ଟର, ସେ ଜାଗାରେ ମଧ୍ୟ ଆମେ ଶୌଚାଳୟ ରଖିବା ନାହିଁ। ତେବେ ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ, ତାହେଲେ ଆମେ ଶୌଚାଳୟ ରଖିବା କେଉଁଠି? ଏଇ ଶୌଚାଳୟ ରଖିବାର ଉପଯୁକ୍ତ ସ୍ଥାନ କେଉଁଟା? ପ୍ରିୟ ଦର୍ଶକ ବନ୍ଧୁ, ବାୟୁ କୋଣରେ ଆମେ 25 ଡିଗ୍ରୀ, ଯେମିତି ମୁଁ କହିଲି, କୋଣର ଏକ୍ଜାକ୍ଟ କୋଣରୁ 25 ଡିଗ୍ରୀ ବ୍ୟବଧାନରେ ଆପଣ ବାୟୁ କୋଣରେ ଉତ୍ତର ପଶ୍ଚିମର ଯେଉଁ କୋଣ, ଏଇ ବାୟୁ କୋଣରେ ଆପଣ ଶୌଚାଳୟ ନିର୍ମାଣ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ନୈଋତ କୋଣକୁ ଆପଣ ଦେଖୁଛନ୍ତି, ତାହେଲେ ନୈଋତ କୋଣରେ ମଧ୍ୟ ଶୌଚାଳୟ ନିର୍ମାଣ କରାଯାଇପାରେ। ତେବେ 25 କୋଣଠୁ 25 ଡିଗ୍ରୀ ବ୍ୟବଧାନରେ ପଶ୍ଚିମ ଆଡ଼କୁ ମଡ଼େଇ ଆପଣ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଆପଣ ଶୌଚାଳୟ ନିର୍ମାଣ କରିପାରିବେ। ଏଇ ଦୁଇଟି ଅପସନ୍, ଏଇ ଦୁଇଟି ଦିଗ। ଯଦି ଏହାର ବ୍ୟତିରେକେ ଆପଣ ଅନ୍ୟତ୍ର କୌଣସି ସ୍ଥାନରେ ଶୌଚାଳୟ ନିର୍ମାଣ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ବାସ୍ତୁ ଦୋଷଯୁକ୍ତ ହେଇଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ମନରେ ଆଉ ଗୋଟେ ପ୍ରକାରର ପ୍ରଶ୍ନ ସର୍ବଦା ଉଙ୍କି ମାରିଥାଏ ଯେ ଶୌଚାଳୟରେ ଆମେ କେଉଁ ଦିଗକୁ ମୁହଁ କରି ବସିବା। ଏ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଛି, ଆପଣମାନେ ଦେଖିଛନ୍ତି, ତଥାପି ମୁଁ କହି ରଖୁଛି। ଦେଖନ୍ତୁ, ପ୍ରାତଃକାଳରେ ପୂର୍ବ ମୁହାଁ ହେଇକରି ଆମେ ମଳମୂତ୍ର ଉତ୍ସର୍ଜନ କରିବା ନାହିଁ, କାରଣ ଏଇ ଦିଗକୁ ମୁହଁ କରିବା ନାହିଁ, କାରଣ ପୂର୍ବ ଦିଗରେ ସୂର୍ଯ୍ୟ ଥାଆନ୍ତି। ଆଉ ଅସ୍ତାଚଳଗାମୀ ସୂର୍ଯ୍ୟ ଅପରାହ୍ନରେ ବା ସନ୍ଧ୍ୟା ସମୟରେ ପଶ୍ଚିମ ଆଡ଼କୁ ମଧ୍ୟ ମୁଖ କରି ବସିବା ନାହିଁ। ଆପଣ ଜାଣନ୍ତି କି ଜଣେ ଗର୍ଭିଣୀ ମହିଳା, ଗର୍ଭିଣୀ ନାରୀ, ତାର ସନ୍ତାନ ଯଦି ସେ ଗର୍ଭିଣୀ ନାରୀଟି ମଳମୂତ୍ର ଉତ୍ସର୍ଜନ କରୁଥିବା ସମୟରେ ସୂର୍ଯ୍ୟ କିମ୍ବା ଚନ୍ଦ୍ରଙ୍କୁ ଦେଖିଦିଏ, ଗର୍ଭସ୍ଥ ସନ୍ତାନ ଉପରେ କି ପ୍ରକାର ଦୋଷ ଲାଗେ? ଗ୍ରହଣ ଏବଂ ପରାଗର ଦୋଷ ଲାଗିଯାଇଥାଏ ଗର୍ଭସ୍ଥ ସନ୍ତାନ ବା ଶିଶୁ ଉପରେ। ସେଥିପାଇଁ ପୂର୍ବ ପଶ୍ଚିମ ଦିଗକୁ ମୁହଁ କରିବା ନାହିଁ। ଆଉ ହଁ, ଆମେ ଦକ୍ଷିଣ ଦିଗକୁ ମୁହଁ କରି ମଳମୂତ୍ର ଉତ୍ସର୍ଜନ କରିପାରିବା। କେହି କେହି ମତ ଦିଅନ୍ତି ଯେ ଉତ୍ତରାଭିମୁଖ ହୋଇକି ମଧ୍ୟ ଆମେ ମଳମୂତ୍ର ଉତ୍ସର୍ଜନ କରିପାରିବା। ତେବେ ବ୍ୟକ୍ତିଗତ ଭାବରେ ମୁଁ ମୋର ମତ ଦେବାକୁ ଚାହିଁବି ଯେ ଦକ୍ଷିଣ ଦିଗକୁ ମୁହଁ କରି ଶୌଚାଳୟରେ ବସିବାଟା ହେଉଛି ସବୁଠାରୁ ଠିକ୍। ତେବେ ମଳମୂତ୍ର ଆବର୍ଜନା ସ୍ଥାନ ହୋଇଥିବା ଯୋଗୁଁ ଏହା ଉପରେ ରାହୁ ଗ୍ରହଙ୍କର ପ୍ରତିନିଧିତ୍ୱ ଥାଏ, ରାହୁ ଗ୍ରହଙ୍କର ପ୍ରଭାବ ଥାଏ। ଯଦି ଶୌଚାଳୟ ଆପଣଙ୍କର ଭୁଲ ସ୍ଥାନରେ ଆପଣ ନିର୍ମାଣ କରିଦେଇଛନ୍ତି, ଯାହାକୁ ଭଙ୍ଗାରୁଜା କରିବା ଆପଣଙ୍କ ପକ୍ଷରେ ସମ୍ଭବ ହେଇପାରୁନାହିଁ, ତାହେଲେ ବିନା ଭଙ୍ଗାରୁଜାରେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବାସ୍ତୁ ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭୁଲ ଦିଗରେ ଆପଣ ନିର୍ମାଣ କରିଦେଇଛନ୍ତି ଆପଣଙ୍କର ଶୌଚାଳୟ, ତେବେ ଆପଣ ସେହି ଶୌଚାଳୟର ଘରର ରଙ୍ଗକୁ ଆପଣ ଧୂସର ରଙ୍ଗ କରିଦିଅନ୍ତୁ। ଆପଣ ବ୍ରାଉନ୍ କଲର୍ ବା ଯାହାକୁ ମୁଁ ମାଟିଆ ରଙ୍ଗ ବୋଲିକରି କହୁଛି, ଆପଣ ମାଟିଆ ରଙ୍ଗ କରିଦିଅନ୍ତୁ ବା ବ୍ରାଉନ୍ କଲର୍ କରିଦିଅନ୍ତୁ। ଏହା ଫଳରେ ଆପଣଙ୍କର ସେଇ ଯେଉଁ ଶୌଚାଳୟର ଯେଉଁ ରହିଛି ଦୋଷ ବା କୁପ୍ରଭାବ, ଯାହା ବାସ୍ତୁ କ୍ଷେତ୍ରକୁ ପ୍ରଭାବିତ କରୁଛି, ଏହା ଏଇଠି ହିଁ ଏ ଦୋଷର ସମାପ୍ତି ହେଇଯିବ। ଏଥିସହିତ ଆପଣ ଗୋଟେ କାଚ ପାତ୍ରରେ କିଛି ଗୋମୂତ୍ର ସଂଗ୍ରହ କରି ଆଣନ୍ତୁ। ତା ଭିତରେ ଗୋଟିଏ ଫିଟିକିରିଟିଏ ଆପଣ ସର୍ବଦା ସାଇତି ରଖିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ଟଏଲେଟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଟାଙ୍କି, ଆବର୍ଜନା ଟାଙ୍କି ଏବଂ ଆପଣଙ୍କର ଲାଟ୍ରିନ୍, ଏହାକୁ ଆପଣଙ୍କର ବାସ୍ତୁ କ୍ଷେତ୍ରରୁ ଏଇ ଭୂଖଣ୍ଡକୁ ଆପଣ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଚାରିପଟରେ ଭୂମିରେ ମାଟି ଖୋଳି ଆପଣ ତମ୍ବା ତାର ବିଛେଇ ଦିଅନ୍ତୁ। ଫଳରେ ସେଇ ଭୂଖଣ୍ଡଟି ଯେଉଁ ଆପଣଙ୍କର ଟାଙ୍କି ରହିଛି କି ଆପଣଙ୍କର ଲାଟ୍ରିନ୍ ରୁମ୍ଟି ରହିଛି, ତାକୁ ଆପଣ ତମ୍ବା ତାର ଯଦି ଘେରେଇ ଦିଅନ୍ତି, ଭୂମିରେ ଯଦି ବିଛେଇ ଦିଅନ୍ତି, ଯାହାଫଳରେ କି ଏଇ ଭୂଖଣ୍ଡଟି ସ୍ୱତନ୍ତ୍ର ହେଇଯାଏ ଏବଂ ଏଇ ସ୍ୱତନ୍ତ୍ର ଭୂଖଣ୍ଡର କୌଣସି ନକାରାତ୍ମକ ପ୍ରଭାବ ଆଉ ଆପଣଙ୍କର ବାସ୍ତୁ କ୍ଷେତ୍ରକୁ କବଳିତ କରିପାରେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବିନା ଭଙ୍ଗାରୁଜାରେ ଆମେ ଆମର ବାସ୍ତୁଶାସ୍ତ୍ରର ସମାଧାନ କରିଦେଇପାରିବା। ତେଣୁ ଆଜିର ଏ ଯେ ଉପସ୍ଥାପନା ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ, ବିନା ଭଙ୍ଗାରୁଜାରେ କିପରି ଆମେ ସଜାଡ଼ି ଦେଇପାରିବା ଆମର ଶୌଚାଳୟକୁ ଏବଂ ଶୌଚାଳୟ ରଖିବାର ଉପଯୁକ୍ତ ସ୍ଥାନ, ଏସବୁ ସମ୍ପର୍କରେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ପ୍ରଦାନ କଲି, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।